ସମସ୍ତଙ୍କୁ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମକୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 8 ବିଷୟରେ ଆଲୋଚନା କରିବା। ଏଥିରେ ପିଲାମାନେ ମୁଖ୍ୟତଃ ବ୍ୟାକରଣ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଥିରେ ଗୋଟିଏ ଆମର ପଦ୍ୟଟେ ଦେଇଛି, ଦେଖ, ଦୁଇଟି ପଦ। ସେ ପଦ ଦୁଇଟାକୁ ପଢ଼ିବା ଏବଂ ତଳେ ଯେଉଁ ଭଳିଆ ପ୍ରଶ୍ନ ପଚାରିଛି, ପ୍ରଶ୍ନ ଅନୁସାରେ ଆମେ ଠିକ୍ ଠିକ୍ ଉତ୍ତର ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତାହେଲେ ଚାଲ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଶ୍ନ 1 କହିଛି, ସୈନିକ ଯେମିତି ସୈନିକ ହୁଏ, ସେଇଭଳିଆ ତଳେ ଆମେ ଲେଖିବା। ଦୈନିକଟା ହେବ ଦୈନିକ, ନୈତିକ ନୈତିକ, ବୈଠକ ବୈଠକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କହୁଛି, ଆସ କଥା ହେବା ଓ ଲେଖିବା। ମୁଁ ସୈନିକ ହେଲେ କ'ଣ କରିବି? ଉତ୍ତର ହେବ, ମୁଁ ସୈନିକ ହେଲେ ଦେଶର ସୁରକ୍ଷା କରିବି। ତାପରେ ପ୍ରଶ୍ନ ନମ୍ବର ଖ, କେଉଁ କାମରେ ସୈନିକ ପଛଘୁଞ୍ଚା ଦିଏ ନାହିଁ? ନିଜ ମାଟି ମା ପାଇଁ ଜୀବନ ଦେବାରେ ସୈନିକ ପଛଘୁଞ୍ଚା ଦିଏ ନାହିଁ। ତାପରେ ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେଥିରେ ଆମକୁ କିଛି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ରହିଥିବି ମୁଁ ଡ୍ୟାସ୍। ଉତ୍ତର ହେବ, ରହିଥିବି ମୁଁ ସଦା ଜାଗରତ, ବୈରୀ କରିବି ନୀତି ହିତ। ପୁଣି ଖ ନମ୍ବରକୁ ଆସିବା। ତା ଲାଗି ଜୀବନ ଦେବା ପାଇଁ ଜନମ ଲଭିବି ସଦା ମୁହିଁ।